ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦୁର୍ଗା ପ୍ରସାଦ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର AIC ନାଲନ୍ଦାର। ଆଜି ଆମର ଏଇଠି ଯୋଉ
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମର କଣ ମୁଖ୍ୟ ସାରସ୍ୱତ କଣ ଅଛି, ଲକ୍ଷ୍ୟ କଣ?
ଦେଖନ୍ତୁ, ଏଇଟା ତ ଆଜିର ଯୋଉ ଅନୁଷ୍ଠିତ ହଉଛି ଏଇଠି ଟେକ୍ ଇନ୍ ଟୁରିଜମ କନକ୍ଲେଭ ଗୋଟେ। ଇଏ ଟୁରିଜମ ସେକ୍ଟରରେ ଟେକ୍ନୋଲୋଜିର କ'ଣ ରୋଲ ରହିଛି ଆଉ ଟୁରିଜମ ସେକ୍ଟରରେ ଆମେ କୋଉ କୋଉ ଆସ୍ପେକ୍ଟସକୁ ନେଇକି ତାକୁ ଅଧିକ ଆମେ ଏମ୍ପାୱାର କରିପାରିବା, ସେଠି କାମ କରୁଥିବା ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କେମିତି ତା ଦ୍ୱାରା ବେନିଫିଟେଡ ହେବେ, ତାକୁ ନେଇକି ବହୁତ ପ୍ରକାର ଆଲୋଚନା ଚକ୍ର ସବୁ ଅନୁଷ୍ଠିତ ହଉଛି। ଯୋଉ ସବୁ ପ୍ୟାନେଲ ଡିସ୍କସନ୍ସ ହଉଛି, ସେଥିରୁ ଯାହା ନିଷ୍କର୍ଷ ବାହାରିବ, ସେଥିରେ ପ୍ରତ୍ୟେକଟି ଲେଭେଲରେ କାହାର କାହାର କ'ଣ ଇଣ୍ଟରଭେନସନ ଦରକାର ପଡ଼ିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହଉଛି। ଏଥିରେ ସରକାରଙ୍କର କ'ଣ ରୋଲ ରହିଛି, ଏଥିରେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଯେମିତି ଇଣ୍ଡଷ୍ଟ୍ରି ହେଲା, ଷ୍ଟାର୍ଟଅପ୍ସ ହେଲେ କିମ୍ବା ଆମର ଯୋଉ ଏକାଡେମିକ ଇନଷ୍ଟିଟ୍ୟୁସନ୍ସ ବି ଅଛନ୍ତି, ସେମାନଙ୍କର କ'ଣ ରୋଲ ରହିବ। ତେଣୁ ସବୁ ପ୍ରକାର ସବୁ ସେକ୍ସନ୍ସରୁ ସୋସାଇଟିର ଲୋକ ଆସିଛନ୍ତି। ଏଇଥିରେ ବହୁତ ପ୍ରକାର ଟପିକ୍ସ ଉପରେ ଡିସ୍କସନ ହଉଛି। ମୁଖ୍ୟ ଅତିଥି ଭାବରେ ଆଜି ଆମର ହୋଟେଲ ଆସୋସିଏସନ୍ସର ପ୍ରେସିଡେଣ୍ଟ ଥିଲେ, HRAର ପ୍ରେସିଡେଣ୍ଟ ଥିଲେ, ତଥା ସେମିତି ପଲିଟିକାଲ ସ୍ପିୟରରୁ ବି କିଛି ଗେଷ୍ଟସ୍ ଆସିଛନ୍ତି। ଆମର ବ୍ୟୁରୋକ୍ରାଟ୍ସ ବି କିଛି ଏଥିରେ ପାର୍ଟିସିପେଟ୍ କରିଥିଲେ। ତେଣୁ ଇଏ ଗୋଟେ ଟୁରିଜିମକୁ ନେଇକି ଗୋଟେ ବଡ଼ ସ୍କେଲର ଇଏ ଆଲୋଚନା ଚକ୍ରଟି ହେଇଛି। ଆଉ ଏଥିରେ ଆମେ ଦେଖିଲୁ କି ଯୋଉ ସବୁ ନୂଆ ଟେକ୍ନୋଲୋଜିକୁ ନେଇକି ଷ୍ଟାର୍ଟଅପ୍ସ ମାନେ ଆସୁଛନ୍ତି, ତାର ପାର୍ଟିସିପେସନ ମଧ୍ୟ ବଢିଛି। ସେଇଥିପାଇଁ AIC Nalanda ମଧ୍ୟ ଆମ ଅର୍ଗାନାଇଜେସନ ଏଥିରେ ଗୋଟେ ପାର୍ଟନର ହିସାବରେ ରହିଛି।
ତ ଅନେକ ଷ୍ଟୁଡେଣ୍ଟ ଆସିଛନ୍ତି, ସେମାନଙ୍କ ପାଇଁ କଣ କଣ?
ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ତ ଏଇଟା ବୁଝିବା ପାଇଁ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ, କାରଣ ସେମାନେ ଜାଣିପାରିବେ କି ଟୁରିଜିମ ଇଣ୍ଡଷ୍ଟ୍ରିରେ ତାଙ୍କ ରୋଲଟା କୋଉଠି। ଯୋଉମାନେ ବି ହୋଟେଲ ମ୍ୟାନେଜମେଣ୍ଟରେ ଅଛନ୍ତି, ଫୁଡ ଆଣ୍ଡ କ୍ୟାଟରିଂ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ବୁଝିବା ଦରକାର କି ଟୁରିଜିମ କେବଳ ଟ୍ରାଭେଲ, ଷ୍ଟେ, ଫୁଡ ସହିତ ସୀମିତ ନୁହେଁ। ଏଥିରେ ବହୁତ ପ୍ରକାର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ସ୍କୋପ ରହିଛି। ସେଥିପାଇଁ ସେମାନେ ଆଉ ଗୋଟେ ତାଙ୍କର କ୍ୟାରିୟର ଅପସନକୁ ଆହୁରି ଭଲ ଭାବରେ କନସିୟସଲି ଚୁଜ୍ କରିପାରିବେ।
What is the message to the public?
ପବ୍ଲିକକୁ message ଏଇଆ କି ଓଡ଼ିଶା କ'ଣ, ପୁରା ଗ୍ଲୋବାଲି ଟୁରିଜିମର ଡେଫିନେସନ ଚେଞ୍ଜ ହଉଛି। ଏଥିରେ ଟେକ୍ନୋଲୋଜିର ରୋଲ ରହିଛି, ଏଥିରେ ଏକ୍ସପିରିଏନ୍ସ ଚେଞ୍ଜ ହଉଛି। ତେଣୁ ଏଭଳି ଆପଣମାନେ ଟୁରିଜିମକୁ ଗ୍ରହଣ କରିବା ଦରକାର। ନୂଆ ନୂଆ ଆୟାମ ଯାହା ସବୁ ବାହାରୁଛି ଟୁରିଜିମର, ସେଥିରେ ପବ୍ଲିକ ବହୁତ ପ୍ରକାର
Enthusiast for all these years. So that's one of the things I like doing it everywhere where I go. I just make sure that people appreciate their art, culture, traditions, and everything, right? Today, the role of technology in boosting up the local culture, art, food, and heritage is something that has to be discussed upon because no matter whichever state you belong to, and if we work tirelessly on those grounds, definitely there would be a time that Odisha will catch up to a lot of expectations. And in fact, we have been doing so much for the industry.
Cuttack ଏଇସବୁ ଜାଗା ଅଧିକ ପ୍ରସିଦ୍ଧ ଥିଲା ଆଣ୍ଡ ସମର ଭେକେସନ୍ ଆସିଲା ମାନେ ଆମେ ସେଇ ସବୁ ଜାଗାକୁ ଯାଉଥିଲୁ। Right now, if you won't believe, you may correct me, but I think there are more or less 50 number of eco retreat and eco nature camps in Odisha in just 15 years of time. ତ କୋଉଠି ନା କୋଉଠି ଏଇଟା ବି ହେଲ୍ପ କରୁଛି ଟୁରିଜମ ପାଇଁ। ଟେକ୍ନୋଲୋଜି କେମିତି ତା ରୋଲ୍ ପ୍ଲେ କରୁଛି, I would ସେ କି ଯେମିତି ଆରାଧନା ଏଠି ଅଛନ୍ତି, ରୋହିତ ଅଛନ୍ତି, ସେମାନେ ଫୁଡ୍ ପ୍ରମୋଟ୍ କରୁଛନ୍ତି, ଲୋକାଲ ଫୁଡ୍, ଲୋକାଲ କ୍ୟୁଜିନ୍କୁ ଡିଫରେଣ୍ଟ ଜାଗାରେ ପ୍ରମୋଟ୍ କରୁଛନ୍ତି। ତ ସେମିତି ଟ୍ରାଭେଲ୍ ବିଷୟରେ ଯଦି ଆମେ କହିବା, ଏବେ ଯଦି ଆପଣ କାହାକୁ ପଚାରିବେ କି ଆପଣ କେଉଁ ଜାଗାକୁ ଭିଜିଟ୍ କରୁଛନ୍ତି, ସେମାନେ they might not say Konark or they might not say any other location, Puri. ସେମାନେ କହିବେ ଦେଓମାଳି, କୋରାପୁଟରେ ଭିଜିଟ୍ କରିଛନ୍ତି, କିଏ କହୁଛି କଳାହାଣ୍ଡି, କିଏ ଅଲଗା ଅଲଗା ଜାଗା କହୁଛନ୍ତି, ଡୁଡୁମା ୱାଟରଫଲ୍ କହୁଛନ୍ତି। ବହୁତ ଜାଗା ଅଛି ଯେଉଁଟାକି ରିସେଣ୍ଟଲି ଏକ୍ସପ୍ଲୋର ହେଇଛି and all happen because of one reason, that is reel, like you said.
It is from the next airport. Train station କେତେ ବାଟ ଅଛି? That was my plan. ମୁଁ ସେଇଆ ଚାହିଁଥିଲି ଯେ ଡକୁମେଣ୍ଟାରିଜ୍ ବନା ହେବ ଯେତେ ପ୍ରୋବେବଲ୍ ଜାଗା ଅଛି ତା ଉପରେ, ଯେଉଁଥିରେ କି ଆମେ ଶୋ କରିବା ଯେ ସେଇଟା ନିୟରେଷ୍ଟ ଏୟାରପୋର୍ଟରୁ ଏତିକି ବାଟ, ରେଲୱେ ଷ୍ଟେସନରୁ ଏତିକି ବାଟ, ସେଠି ଏକୋମୋଡେସନ୍ ଏତିକି, ଏଇଆ ଏଇଆ ଅଛି, ଏଠି ରହିବା। ଏବେ ସିନେମା ସୁଟିଂ କଥାକୁ ଯିବି, ଯେଉଁଟା ବହୁତ ଭାଇଟାଲ। ମୁଁ କଥା ହେଇଥିଲି ସେତେବେଳେ ଅକ୍ଷୟ କୁମାର ପ୍ରଡକ୍ସନର ମିସ୍ ଶିଖା, ସେ ଥିଲେ ତାଙ୍କ ଇଏ ଯାଇକି ସେଠି ମଧ୍ୟ ଏ ଷ୍ଟେଟମେଣ୍ଟ ଦେଇଥିଲି, ଯଦି ଗୋଆ ବିଚ୍କୁ ଆପଣ ମୁଣ୍ଡରେ ଟେକିକି ରଖିଛନ୍ତି, ଯଦି ଗୋଆ ବିଚ୍ 10% ହେବ, ପୁରୀ ସି ବିଚ୍ ହେଉଛି 100%। ଡିଫରେନ୍ସ ଏଇଆ। କେଉଁଠି ଲ୍ୟାକ୍ କରୁଛୁ ଆମେ? ଏଇ ଇନଫ୍ରା ବିଲ୍ଡଅପ୍ ଆମ ପାଖରେ ହେଇନାହିଁ ଏପର୍ଯ୍ୟନ୍ତ। ଟେକ୍ନୋଲୋଜି ଠିକ୍ ଅଛି, ସେଇ ଟେକ୍ନୋଲୋଜିର ସାହାରା ନେଇକିରି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ ତ ହେବା ସେ ଦରକାର ନା। ସେ ଜାଗାରେ ଲୋକ ରହିବେ କେଉଁଠି? ମୁଁ ଏଇନେ ବାହାରୁ ମୋ ପାଖକୁ କମ୍ୟୁନିକେଟ୍, ମୁଁ ଏଇ ଅକ୍ଷୟ କୁମାର କଥା କହୁଥିଲି, ସେ ଗୋଟେ ସୁଟ୍ କରିବା ପାଇଁ ଏଠି ଚିନ୍ତା କରୁଥିଲା, ମୁଁ କେଉଁଠି ରଖିବି ତାକୁ? ତାର ମଧ୍ୟ ତୋଡ଼ ଅଛି, ଯେଉଁଟାକି ଟେକ୍ନୋଲୋଜି ମାଧ୍ୟମରେ ଆମେ କରେଇ ପାରିବା। କ'ଣ ସେ technology? It is a very basic technology. ଆମେ ଆଲୋଚନା କରୁଛୁ ଯେ ଟେକ୍ନୋଲୋଜି ମାଧ୍ୟମରେ ଟୁରିଜିମକୁ କେମିତି ପ୍ରମୋଟ୍ କରିବ। ଟେକ୍ନୋଲୋଜି AI ଏସବୁ କଥା ଯେତେବେଳେ ଆମେ ଆଲୋଚନା କରୁଛୁ ନା, it is machine based thing. ତା ଭିତରେ ସୂକ୍ଷ୍ମ କଥାଟା ହେଉଛି ଯେ ହୃତ୍ପିଣ୍ଡ କେଉଁଠି ଦୁକୁ ଦୁକୁ କରୁଛି। ଏଠି ଝିଅ କହିଲେ ଗୋଟେ ବଢ଼ିଆ କଥା ଯେ ମୁଢ଼ି ମାଂସକୁ ଛୋଟବେଳେ ଆମେ ଖାଉଥିଲେ, ଜାଣିନଥିଲେ ଯେ ମୁଢ଼ି ମାଂସଟା ଗୋଟେ ଏମିତି ଗୋଟେ ଆଇଟମ୍ ହେଇପାରିବ ଯାହା ଲୋକଙ୍କୁ ଭଲ ଲାଗିପାରିବ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଓଡ଼ିଶାର ଖାଦ୍ୟ ବହୁତ ଭଲ, ଆମେ ବହୁତ ମାନେ ଢୋଲ ବଜେଇକି ଚାରିଆଡ଼େ ବ୍ୟାପକ। I have travelled across 26 countries. ଓଡ଼ିଶାର ଭାଷା, ସଂସ୍କୃତି, ଭାସ୍କର୍ଯ୍ୟ ଏଗୁଡ଼ାକୁ ନେଇକି ଯାଇକି ଭାଷଣ ଦେବାର ସୁଯୋଗ ମୋତେ ମିଳିଛି। ସବୁ ଜାଗାରେ ଓଡ଼ିଆଙ୍କର ଜୟବାନା ଉଡ଼େଇବାର ଗୋଟେ ପ୍ରଚଳନ କରିବା ପାଇଁ ତାଙ୍କ ଅଭିମାନକୁ, ଅଭିମାନ ଆଗରେ ସରେଣ୍ଡର କରିକିରି ଯେ ମୁଁ ଭୁଲ କରିଦେଇଛି, next time it will not be done, sorry dear କହିକିରି ସିଏ ରସଗୋଲା ନେଇକିରି ଯାଇକି ତାଙ୍କ ମାନଭଞ୍ଜନ କରନ୍ତି। ଏଇଟା ତ ଅଷ୍ଟମ ଶତାବ୍ଦୀର କଥା। ଆଉ ଇଏ ଆଇଲେ କେବେ? ଅଷ୍ଟମ ଶତାବ୍ଦୀରେ ତ କଲିକତା ବୋଲି କଥା ହିଁ କିଛି ନଥିଲା। ତିନିଟା ଗାଁକୁ ନେଇକି କଲିକତା ସହର ତିଆରି ହେଲା। ଆଉ ଆମେ ଯାହା କରିଛୁ ଆଜି, ଯେମିତି ବିଦେଶରେ ତୁଳସୀକୁ କେହି ଅନ୍ୟମାନେ କେହି ସମ୍ମାନ ଦିଅନ୍ତିନି, ଆମେ ଭାରତୀୟମାନେ ମୁଣ୍ଡିଆ ମାରୁ ତୁଳସୀକୁ। ଆଜି ଯଦି ଆମେରିକା କହିବ ମୁଁ ପ୍ୟାଟେଣ୍ଟ କରିବି ଗୋବରକୁ, ସେ କହିବ ମୁଁ ପ୍ୟାଟେଣ୍ଟ କରିବି। ଜୟ ଜଗନ୍ନାଥ, ତମ ତମ ଘରେ, ଆମେ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି କୁନାଇଙ୍କ ବିଷୟରେ ଦିପଦ କହିବି, ତାପରେ ଆକ୍ଚୁଆଲି ଯାହା ଆପଣ ପଚାରିଲେ, I go with it. ମୋର ମନେ ଅଛି, love.com shoot ଥିଲା। ମୁଁ ସେ ଗୋଟେ ସବୁ ଦୁଃସାହସ ଅଛି ସମୟରେ, କାରଣ ଗୋଟେ ଟାଇମ୍ ନେଗେଟିଭ୍ ଥିଲା ସେତେବେଳେ, ସେଇଟା ସାହସ ଥିଲା। ମୁଁ ସେ ଟ୍ରାନଜିସନ୍ ଫେଜ୍ରେ ଫିଲ୍ମ ଷ୍ଟାର୍ଟ କରିଥିଲି and I was the first person to introduce RED camera, ଗୋଟେ ରେଡ୍ କ୍ୟାମେରା ଯେଉଁଟାକି ଡିଜିଟାଲ ଟେକ୍ନୋଲୋଜି ଫର୍ଷ୍ଟ ଟାଇମ୍ ୟୁଏସ୍ରେ ଗୋଟେ କମ୍ପାନୀ ରେଡ୍ ସିଏ ଷ୍ଟାର୍ଟ ମାନେ କ୍ୟାମେରା କ୍ରିଏଟ୍ କରିଥିଲେ। ସେତେବେଳେ ନେଗେଟିଭରେ ସୁଟ୍ ହେଉଥିଲା, ଯେଉଁଟାକି ରିଲ୍ସ, ଯେମିତି ଆମେ ଫଟୋ, ଯେଉଁମାନେ ଯଦି ମନେ ଥିବ, 15 ବର୍ଷ ପୂର୍ବରୁ ଆପଣ ଫଟୋ ଉଠାଉଥିଲେ, ନେଗେଟିଭଟା ଯାଇକରି ୱାଶ୍ ହେଉଥିଲା, ୱାଶ୍ ହେଲା ପରେ ଫଟୋ ଆସୁଥିଲା। ଠିକ୍ ସେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ସେୟା ଥିଲା। ସେ ଗୋଟେ ଗୋଲା ଥାଏ, ଗୋଲା ଖା ଗୟା, ଗୋଟେ ଯଦି ରିଟେକ୍ ହେଇଯିବ ମାନେ ଡିରେକ୍ଟର, ପ୍ରଡ୍ୟୁସର ପାଗଳା ହେଇଯିବ, କାରଣ ଗୋଟିଏ ଗୋଲା 4-5 ହଜାର ଟଙ୍କା। ସିଏ ହାର୍ଡଲି 3 ମିନିଟ୍ସର ଡ୍ୟୁରେସନର, 400 ଫିଟ୍ର ଡ୍ୟୁରେସନ୍ ଥାଏ, ମାନେ ଡିଷ୍ଟାନ୍ସ ଥାଏ। ସେ ଗର ବୁଲିବ ମାନେ ସମସ୍ତଙ୍କର ଫ୍ୟୁଜ୍ ଉଡ଼ିବ, କାରଣ ଗୋଟେ ଥର ବୁଲିଦେଲା, ସେ ସରିଗଲା।
ବଟ୍ ୱାର୍ଲଡ ୱାଇଡ୍ ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭରେ ଆମେ ଟୁରିଜମକୁ ଦେଖୁଛେ। ଯେମିତି ଆଗରୁ ଲୋକମାନେ ବୁଲିବା ପାଇଁ ବାସ୍ ଯାଉଥିଲେ, ବଟ୍ ଏବେ it's more about the experience, the food, ଆମେ ଯେଉଁଟା ଖାଉଛେ। ଆଣ୍ଡ ତ ମୁଁ ଯେବେ ମୋର ଫୁଡ଼୍ ପେଜ୍ ଷ୍ଟାର୍ଟ କରିଥିଲି, it was more like a hobby, like a fun thing. ଯେତେବେଳେ ମୁଁ ବାହାରକୁ ଯାଉଛି ଖାଇବା ପାଇଁ ଆଣ୍ଡ ମୋ ଘରେ କିଛି ବନା ହେଲା, ତ ସେଇଟାରୁ ମୁଁ ଷ୍ଟାର୍ଟ କରିଛି। ବଟ୍ ଏବେ ଆମେ ଯେବେ ଟେକ୍ନୋଲୋଜିକୁ ଏତେ ଆଡ଼ଭାନ୍ସଲି ୟୁଜ୍ କରୁଛେ, ତ ଇଭେନ୍ ଲୋକାଲ୍ ଫୁଡ଼୍ ଯେମିତି ୱେରେ ଆମେ ପ୍ରମୋଟ୍ କରୁଛେ, that is ଲୋକମାନଙ୍କୁ ପହଞ୍ଚିବାରେ ବହୁତ ହେଲ୍ପ କରୁଛି।